ଗାଇସ୍, ମୁଁ ଅଛି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ। କୋରାପୁଟର ନାଲକୋ ଟାଉନସିପ୍ରୁ ଆମ ଟ୍ରାଭେଲର ଗ୍ୟାଙ୍ଗ ସହ ବାହାରି ପଡ଼ିଲୁ ହନୁମାନ ମନ୍ଦିର ଦର୍ଶନ ନିମନ୍ତେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ହନୁମାନ ମନ୍ଦିରରେ। ହନୁମାନ ମନ୍ଦିରର କାରୁକାର୍ଯ୍ୟ ଏଯାଏ ମଧ୍ୟ ସମାପ୍ତ ହୋଇନି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ହନୁମାନ ପ୍ରତିମୂର୍ତ୍ତିରେ ବହୁତ ସାରା ମହୁ ଫେଣାମାନ ରହିଛି, ଯେଉଁଟାକୁ ବାଘ ମହୁ ମଧ୍ୟ କୁହାଯାଏ। ଏହି ମହୁମାଛି ଅତି ଭୟଙ୍କର, ଯାହାକୁ ଯଦି କାମୁଡ଼ି ଦେଲା ନା, 14 ପୁରୁଷ ମନେ ପଡ଼ିଯିବ ଭାଇ। ଓହ, କି ଦୁଃଖ! ମୁଁ ଭଗବାନଙ୍କୁ ପ୍ରେୟାର କଲି କି ପ୍ରଭୁ, ସେମିତି କିଛି ଆମର ନ ହଉ କି ମୋର ମଧ୍ୟ 14 ପୁରୁଷ ମନେ ପକାଇବାର ନାହିଁ। ମୋତେ ତ କେବଳ କୋରାପୁଟକୁ ଭଲ ଭାବେ ଏନ୍ଜୟ କରିବାର ଅଛି। ପୁଣି ଭିତରକୁ ଗଲା ପରେ ମନେ ପଡ଼ିଲା, ସତରେ କେତେ ଯେ ସୁନ୍ଦର ଏହି ମନ୍ଦିରଟି। ଆଉ ମନ୍ଦିର ଉପରେ ଥିବା ଏତେ ବଡ଼ ହନୁମାନଙ୍କ ପ୍ରତିମୂର୍ତ୍ତି ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ତ କିଛି ବିଶେଷ ଚିନ୍ତା ନ କରି ସିଧା ଚାଲିଲୁ। ଆଉ ଆମର ଟ୍ରାଭେଲର୍ସ ଗ୍ୟାଙ୍ଗ ମ୍ୟାଡ଼ାମ୍ ମାନେ ମଧ୍ୟ ଗଲେ, ମୁଣ୍ଡିଆ ମାରିଲେ, ମୁଁ ମଧ୍ୟ ମୁଣ୍ଡିଆ ମାରିଲି। ଆଉ ଭଗବାନଙ୍କୁ ମଧ୍ୟ ବହୁତ ସାରା ପ୍ରେୟାର କଲି କି ଏମିତି ହିଁ ସମସ୍ତ ଜାଗା ମୁଁ ବୁଲି ପାରିବି ଆଉ ଆପଣମାନଙ୍କୁ ମଧ୍ୟ ଏମିତି କିଛି ଭଲ ଭଲ ଜାଗା ଦେଖାଇ ପାରିବି। ତ ଏଇ ଭିତରେ ଥାଇ ମଧ୍ୟ ମୋତେ ବହୁତ ଖୁସି ଲାଗୁଥାଏ, ବାହାରକୁ ବାହାରିବା ପାଇଁ ଇଚ୍ଛା ହିଁ ନାହିଁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଏତେ ବଡ଼ ମନ୍ଦିରକୁ ଯାଇଛି। ତ ସେଇଟା ହିଁ ମୋର ସବୁଠୁ ଖୁସିର କଥା ଥିଲା, କାହିଁକିନା ମୁଁ ବି ଜଣେ ହନୁମାନ ଭକ୍ତ କହିଲେ ଚଳେ, କାହିଁକିନା ମୁଁ ଛୋଟବେଳୁ ହିଁ ହନୁମାନଙ୍କୁ ଭଲ ପାଏ। ତ ଫାଇନାଲି ଆମେ ବାହାରକୁ ବାହାରି ପଡ଼ିଛୁ। ବାହାରେ ଦେଖିନିଅନ୍ତୁ କେତେ ସୁନ୍ଦର, ଆଉ ଆମର ହନୁମାନ ପ୍ରତିମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଲାଗୁଛି। କାମ ତ ସରିନି ଏଯାଏ, କାମଟା ଅଲରେଡ଼ି ଫାଇନାଲି ଷ୍ଟେଜ୍ରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମେ ବାହାରେ ଅଛୁ। ଏଇଟା ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଗାର୍ଡ଼େନ ଭଳି ବି ଫିଲ୍ ଦେଉଛି। ଫାଇନାଲି ଆମେ ପହଞ୍ଚିଗଲୁ ସରୋଜି ପୁଷ୍କରିଣୀରେ। ଆଉ ଏଇଠି ବହୁତ ସାରା ମାଛ, ବେଙ୍ଗ, କଇଁଚ, ପ୍ରାୟତଃ ସମସ୍ତ ଜିନିଷ ଆପଣ ଦେଖିବାକୁ ପାଇବେ, ମାନେ ଜଳଚର ପ୍ରାଣୀ। ଏମିତି ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଆଣୁଥିବାରୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମର ନୂତନ